ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଅନ୍ୟ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଏଠାରେ ଆମମାନେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। What do you mean by ethics and value? ନୈତିକତା ଓ ମୂଲ୍ୟବୋଧ କହିଲେ କ'ଣ ବୁଝ? ତ ପ୍ରଶ୍ନଟି ରହିଲା କ'ଣ? What do you mean by ethics and value ବା ନୈତିକ ଓ ମୂଲ୍ୟବୋଧ କହିଲେ କ'ଣ ବୁଝ? ତ ଉତ୍ତରଟି ଦେଖିବା। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଜୀବନରେ ଗ୍ରହଣ କରାଯାଉଥିବା ନିଷ୍ପତ୍ତି ଗୁଡ଼ିକ ମୁଖ୍ୟତଃ ମୂଲ୍ୟବୋଧ ଉପରେ ଆଧାରିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଜୀବନରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଗୁଡ଼ିକ କ'ଣ ହୋଇଥାଏ? ମୁଖ୍ୟତଃ ମୂଲ୍ୟବୋଧ ଉପରେ ଆଧାରିତ ହୋଇଥାଏ। ମୂଲ୍ୟବୋଧ ସମୂହ ପ୍ରତିଟି ବ୍ୟକ୍ତିବିଶେଷଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଯୋଗୁଁ ସେଗୁଡ଼ିକ ଜୀବନ ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ପ୍ରତି ସେମାନଙ୍କର ସ୍ୱଭାବ ଓ ସାମଗ୍ରିକ ଆଚରଣକୁ ନିର୍ଦ୍ଦେଶିତ କରିଥାଏ। ତ ଏଠାରେ ମୂଲ୍ୟବୋଧ ସମୂହ ପ୍ରତିଟି ବ୍ୟକ୍ତି ବିଶେଷଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ମୂଲ୍ୟବୋଧ ଏଠାରେ କ'ଣ ହୋଇଥାଏ ନା ସମସ୍ତ ବ୍ୟକ୍ତିଙ୍କ ନିମନ୍ତେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଏହା ଗୁରୁତ୍ୱପୂର୍ଣ୍ଣ ହେବା ଯୋଗୁଁ କ'ଣ ହୁଏ ନା ସେଗୁଡ଼ିକ ଜୀବନ ଓ ଅନ୍ୟ ବ୍ୟକ୍ତିବିଶେଷଙ୍କ ପ୍ରତି ସେମାନଙ୍କର ସ୍ୱଭାବ, ସାମଗ୍ରିକ ଆଚରଣକୁ ନିର୍ଦ୍ଦେଶିତ କରିଥାନ୍ତି। ନୈତିକତା ଓ ମୂଲ୍ୟବୋଧର ଅର୍ଥ। ତ ବର୍ତ୍ତମାନ ଆମେ ଦେଖିବା ନୈତିକତା ଓ ମୂଲ୍ୟବୋଧର ଅର୍ଥ କ'ଣ ଅଟେ। ପ୍ରଥମ ପଏଣ୍ଟଟି କ'ଣ ଅଟେ ଦେଖିବା। ମୂଲ୍ୟବୋଧ ଦ୍ୱାରା ଅସ୍ତିତ୍ୱର ଶେଷ ଅବସ୍ଥା ସମ୍ବନ୍ଧରେ ସୂଚନା। ତ ମୂଲ୍ୟବୋଧର କାର୍ଯ୍ୟ ଏଠାରେ କିଭଳି ଭାବରେ ଦେଖିବାକୁ ମିଳେ ନା ମୂଲ୍ୟବୋଧ ଦ୍ୱାରା ଅସ୍ତିତ୍ୱର ଶେଷ ଅବସ୍ଥା ସମ୍ବନ୍ଧେ ସୂଚନା। ଓଲ୍ଡ ଟେଷ୍ଟାମେଣ୍ଟ ଅନୁସାରେ ମୂଲ୍ୟବୋଧ ହେଉଛି ଏକ ସ୍ଥାୟୀ ବିଶ୍ୱାସ, ଯାହା ଏକ ନିର୍ଦ୍ଦିଷ୍ଟ ଆଚରଣ ଓ କାରବାର କିମ୍ବା ଏହାର ଅସ୍ତିତ୍ୱ ଶେଷ ଅବସ୍ଥାକୁ ସୂଚିତ କରେ, ଯାହା ବ୍ୟକ୍ତିଗତ କିମ୍ବା ସାମାଜିକ ଭାବରେ କୌଣସି କାରବାରରେ ବିପରୀତ ଧାରା ସହିତ ସଂଯୋଜିତ ରହିଥାଏ। ତ ଏଠାରେ କ'ଣ କୁହାଯାଇଛି? ଓଲ୍ଡ ଟେଷ୍ଟମେଣ୍ଟ ଅନୁଯାୟୀ ମୂଲ୍ୟବୋଧ ହେଉଛି ଏକ ସ୍ଥାୟୀ ବିଶ୍ୱାସ, ଯାହା ଏକ ନିର୍ଦ୍ଦିଷ୍ଟ ଆଚରଣ ଓ କାରବାର କିମ୍ବା ଏହାର ଅସ୍ତିତ୍ୱର ଶେଷ ଅବସ୍ଥାକୁ ସୂଚିତ କରେ ବୋଲି ଦର୍ଶାଯାଇଅଛି, ଯାହାକି ବ୍ୟକ୍ତିଗତ କିମ୍ବା ସାମାଜିକ ଭାବରେ କୌଣସି କାରବାରର ବିପରୀତ ଧାରା ସହିତ ସଂଯୋଜିତ ରହିଥାଏ। ତ ଦ୍ୱିତୀୟ ପଏଣ୍ଟଟି କ'ଣ ଗୋଟେ ଦେଖିବା, ଆଚରଣରେ ମୂଲ୍ୟବୋଧ। ତ ମୂଲ୍ୟବୋଧରେ କିଭଳି ଭାବରେ ଆଚରଣମାନ ଦେଖିବାକୁ ମିଳେ ନା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଉତ୍ତମ ଜୀବନଯାପନ ପାଇଁ ଆଚରଣରେ ନୈତିକ ମୂଲ୍ୟବୋଧ ନୀତି ରହିବା ଉଚିତ। ତ ଜଣେ ବ୍ୟକ୍ତିର ଉତ୍ତମ ଜୀବନଯାପନ ପାଇଁ କ'ଣ ଆବଶ୍ୟକ ରହିଥାଏ ନା ମୂଲ୍ୟବୋଧର ନୀତି ରହିବା ଆବଶ୍ୟକ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଉତ୍ତମ ଜୀବନଯାପନ ପାଇଁ ଆଚରଣରେ ନୈତିକ ମୂଲ୍ୟବୋଧ ନୀତି ରହିବା ନିହାତି ଆବଶ୍ୟକ ଅଟେ। ବିଭିନ୍ନ ଗୋଷ୍ଠୀ ସଂସ୍ଥା ଗୁଡ଼ିକର ଦକ୍ଷ ମୂଲ୍ୟବୋଧତା ସେମାନଙ୍କର କାର୍ଯ୍ୟଧାରା ଓ ଅଭ୍ୟାସରେ ପରିଣତ ରହିଥାଏ। ବିଭିନ୍ନ ଗୋଷ୍ଠୀ ସଂସ୍ଥା ଗୁଡ଼ିକର ଦକ୍ଷ ମୂଲ୍ୟବୋଧତା ସେମାନଙ୍କର କାର୍ଯ୍ୟଧାରା ଓ ଅଭ୍ୟାସରେ ପରିଣତ ରହିଥାଏ। ସମ୍ପର୍କ ଓ ବ୍ୟବହାରରେ ମୂଲ୍ୟବୋଧର ଆବଶ୍ୟକତା କ'ଣ ଅଟେ? ବ୍ୟକ୍ତି ବ୍ୟକ୍ତି ବା ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ଓ ବ୍ୟବହାରରେ ମୂଲ୍ୟବୋଧ ରହିବା ବିଧେୟ ଅଟେ। ତ ମୂଲ୍ୟବୋଧର ଅନ୍ୟ ଏକ କାର୍ଯ୍ୟ କ'ଣ ଅଟେ ନା ବ୍ୟକ୍ତି ବ୍ୟକ୍ତି କିମ୍ବା ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ଓ ବ୍ୟବହାରରେ ମୂଲ୍ୟବୋଧ ରହିବା ବିଧେୟ ଅଟେ। ଏମାନେ ପରସ୍ପର ପରିଶ୍ରମୀ, ସଚ୍ଚୋଟ, ଭଦ୍ର, ସତ୍ୟବାଦୀ ଏବଂ ହୃଦୟବାନ ହେବା ନିମନ୍ତେ ମୂଲ୍ୟବୋଧର ଆବଶ୍ୟକତା ପଡ଼ିଥାଏ। ତ ଏଠାରେ ମୂଲ୍ୟବୋଧର ଆବଶ୍ୟକତା କିଭଳି ଭାବରେ ପଡ଼ିଥାଏ? ପରସ୍ପର ପରିଶ୍ରମୀ, ସଚ୍ଚୋଟ, ଭଦ୍ର, ସତ୍ୟବାଦୀ ଏବଂ ହୃଦୟବାନ ହେବା ନିମନ୍ତେ ମୂଲ୍ୟବୋଧର ଆବଶ୍ୟକତା ଏଠାରେ ପଡ଼ିଥାଏ। ମୂଲ୍ୟବୋଧତାର ଅନୁସରଣ।
ପ୍ରତ୍ୟେକ ବ୍ୟକ୍ତି ସମସ୍ୟାରେ ପଡ଼ିଥିବା ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ କରିବା ମୂଲ୍ୟବୋଧର ଅନୁସରଣ ଅଟେ। ତ ଏଠାରେ ମୂଲ୍ୟବୋଧର ଅନୁସରଣ କହିଲେ ଆମେମାନେ କ'ଣ ବୁଝୁ? ପ୍ରତ୍ୟେକ ବ୍ୟକ୍ତି ସମସ୍ୟାରେ ପଡ଼ିଥିବା ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ କରିବା ହେଉଛି ମୂଲ୍ୟବୋଧର ଅନୁସରଣ ଅଟେ। ନୈତିକତା ଓ ମୂଲ୍ୟବୋଧ ପ୍ରତିଟି ବ୍ୟକ୍ତିବିଶେଷଙ୍କ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ଆବଶ୍ୟକ ମନେ ହେଉଥାଏ। ନା, ନୈତିକ ଓ ମୂଲ୍ୟବୋଧ ପ୍ରତିଟି ବ୍ୟକ୍ତିବିଶେଷଙ୍କ ଜୀବନ ପାଇଁ କ'ଣ ରହିଥାଏ ନା ଗୁରୁତ୍ୱପୂର୍ଣ୍ଣ ଓ ଆବଶ୍ୟକ ହୋଇଥାଏ, ଯାହାକି ଆମ ଜୀବନରେ ଅନୁସରଣ କରିବା ଆବଶ୍ୟକ। ତ ଏଇ ସମସ୍ତ ବିଷୟ କ'ଣ କରିବା ଆବଶ୍ୟକ ନା ଆମ ଜୀବନରେ ପ୍ରୟୋଗ କରିବା ବା ଅନୁସରଣ କରିବାର ନିହାତି ଆବଶ୍ୟକତା ରହିଅଛି। ବିଭିନ୍ନ ଗୋଷ୍ଠୀ ଦ୍ୱାରା ମୂଲ୍ୟବୋଧର ଶିକ୍ଷା। ପରିବାର, ଆଧ୍ୟାତ୍ମିକ ଗୁରୁ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ନୈତିକତା ଶିକ୍ଷା ଦିଆଯାଇଥାଏ, ତାହା ହିଁ ମୂଲ୍ୟବୋଧତା ରୂପେ ବୃତ୍ତିଗତ ଦୁନିଆରେ ପ୍ରତିଫଳିତ ହୋଇଥାଏ। ଗୋଷ୍ଠୀ ଦ୍ୱାରା ମୂଲ୍ୟବୋଧର ଶିକ୍ଷା କିଭଳି ଭାବରେ ଦିଆଯାଇଥାଏ ନା ପରିବାରର ଆଧ୍ୟାତ୍ମିକ ଗୁରୁ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ନୈତିକ ଶିକ୍ଷା ଦେଇଥାନ୍ତି, ତାହା ହିଁ ମୂଲ୍ୟବୋଧତା ରୂପେ ବୃତ୍ତିଗତ ଦୁନିଆରେ କ'ଣ ହୋଇଥାଏ ନା ପ୍ରତିଫଳିତ ହୋଇଥାଏ। ମୂଲ୍ୟବୋଧ ଭିତ୍ତିକ ବ୍ୟବସାୟିକ ନିଷ୍ପତ୍ତି। ମୂଲ୍ୟବୋଧ ଭିତ୍ତିକ ବ୍ୟବସାୟିକ ନିଷ୍ପତ୍ତି ଏବଂ ସମସ୍ତଙ୍କ ଦ୍ୱାରା ପାଳନ କରାଯାଉଥିବା ନୈତିକ ନିର୍ଦ୍ଦେଶାବଳୀ ସଫଳତା ମାନଦଣ୍ଡ ଅଟେ। ମୂଲ୍ୟବୋଧ ଭିତ୍ତିକ ବ୍ୟବସାୟିକ ନିଷ୍ପତ୍ତି କିଭଳି ଭାବରେ ନିଆଯାଇଥାଏ ନା ମୂଲ୍ୟବୋଧ ଭିତ୍ତିକ ବ୍ୟବସାୟିକ ନିଷ୍ପତ୍ତି ଏବଂ ସମସ୍ତଙ୍କ ଦ୍ୱାରା ପାଳନ କରାଯାଇଥିବା ନୈତିକ ନିର୍ଦ୍ଦେଶାବଳୀ ସଫଳତାର ମାନଦଣ୍ଡ ଅଟେ। ଯେଉଁମାନେ କମ୍ ମୂଲ୍ୟବୋଧ ଗ୍ରହଣ କରିବାକୁ ରାଜି ହୋଇଥାନ୍ତି, ସେମାନେ ଅବଶିଷ୍ଟ ସମାଜ ଉପରେ ପ୍ରତିକୂଳ ପ୍ରଭାବ ପକାଇ ପାରିଥାନ୍ତି।